ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସାମରିକ କାର୍ଯ୍ୟକଳାପ ବୃଦ୍ଧି କରୁଛି ଚୀନ। ନିଜ ପ୍ରତିରକ୍ଷା ପ୍ରଣାଳୀକୁ ଅଧିକରୁ ଅଧିକ ମଜବୁତ କରିବାର ଲକ୍ଷ୍ୟ ରଖି ସଡ଼କଠୁ ଘର, ହେଲିପ୍ୟାଡ୍, ରାଜପଥ ନିର୍ମାଣ କରିଚାଲିଛି। ଏଥିସହିତ ସୀମା ନିକଟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଘାତକ ମିସାଇଲ, ରାଡାର ଏବଂ ଗୋଳାବାରୁଦ ସହ ମହଜୁଦ ଅଛନ୍ତି ଚୀନର ସେନା। ଏହାରି ଭିତରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଲଦାଖ ଗସ୍ତ କରିଛନ୍ତି। ଲେହେର 14 କୋର୍ ମୁଖ୍ୟାଳୟ ପରିଦର୍ଶନ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଶେଷ ହେବାର ନାଁ ନେଉନି। ଉଭୟ ସେନାଙ୍କ ମଧ୍ୟରେ ଅନେକ ଥର ଏନେଇ ଆଲୋଚନା ହେଉଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନି। ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସାମରିକ କାର୍ଯ୍ୟକଳାପ ବୃଦ୍ଧି କରୁଛି ଚୀନ। ନିଜ ପ୍ରତିରକ୍ଷା ପ୍ରଣାଳୀକୁ ଅଧିକରୁ ଅଧିକ ମଜବୁତ କରିବାର ଲକ୍ଷ୍ୟ ରଖି ସଡ଼କଠୁ ଘର, ହେଲିପ୍ୟାଡ୍, ରାଜପଥ ନିର୍ମାଣ କରିଚାଲିଛି। ଏଥିସହିତ ସୀମା ନିକଟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଘାତକ ମିସାଇଲ, ରାଡାର ଏବଂ ଗୋଳାବାରୁଦ ସହ ମହଜୁଦ ଅଛନ୍ତି ଚୀନର ସେନା। ଏହାରି ଭିତରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଲଦାଖ ଗସ୍ତ କରିଛନ୍ତି। ଲେହେର 14 କୋର୍ ମୁଖ୍ୟାଳୟ ପରିଦର୍ଶନ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଶେଷ ହେବାର ନାଁ ନେଉନି। ଉଭୟ ସେନାଙ୍କ ମଧ୍ୟରେ ଅନେକ ଥର ଏନେଇ ଆଲୋଚନା ହେଉଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନି।